ଥମୁନି ବଲିଉଡ୍ ବ୍ୟୁଟିଙ୍କ ଡ୍ରଗ୍ସ ସେବନ ବିବାଦ। ଦୀପିକା, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂଙ୍କୁ ଜେରା କରିଛି ନାର୍କୋଟିକ୍ସ ବ୍ୟୁରୋ। ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ତେବେ ଏ ସମସ୍ତ ଅଭିନେତ୍ରୀ ଡ୍ରଗ୍ସ ସେବନକୁ ଖଣ୍ଡନ କରିଛନ୍ତି। କେବେ ବି ସ୍ମୋକିଂ କରିନଥିବା ଯୁକ୍ତି ବାଢ଼ିଛନ୍ତି। ଏପରିକି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ଅଭ୍ୟାସ ନେଇ ମଧ୍ୟ ସେମାନେ ଅବଗତ ନଥିବା ପ୍ରକାଶ କରିଛନ୍ତି। ଚାରି ଅଭିନେତ୍ରୀଙ୍କ ମୋବାଇଲର ସମସ୍ତ ବୈଷୟିକ ଯାଞ୍ଚ ପରେ ସେପରି କିଛି ତଥ୍ୟ ମିଳିନଥିବା ଏନ୍ସିବି ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେପଟେ ମାମଲାର ତଦନ୍ତ ନେଇ ଗତକାଲି ରାତିରେ ମୁମ୍ବାଇରେ ପହଞ୍ଚିଥିଲେ ଏନ୍ସିବି ଡିଜି ରାକେଶ ଆସ୍ଥାନା। ବିଳମ୍ବିତ ରାତିରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୌଣସି ଅଭିନେତ୍ରୀଙ୍କୁ କ୍ଲିନ୍ଚିଟ୍ ପ୍ରଦାନ କରାଯାଇନଥିବା ଏନ୍ସିବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାମଲାର ଅଧିକ ତଦନ୍ତ ସହ ଚାର୍ଜସିଟ୍ ଫାଇଲ୍ ପାଇଁ 6 ମାସ ସମୟ ଦିଆଯାଇଥିବା କହିଛନ୍ତି। ଏହାସହ ବୈଠକରେ କରଣ ଜୋହରଙ୍କ ପାର୍ଟିର ଭାଇରାଲ ଭିଡିଓ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏନ୍ସିବି 20ରୁ ଅଧିକ ଡ୍ରଗ୍ସ ପେଡଲରଙ୍କୁ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ଡ୍ରଗ୍ସ ବିବାଦ ମଧ୍ୟରେ ଅନୁରାଗ କଶ୍ୟପଙ୍କ କାଷ୍ଟିଂ କାଉଚ୍ ବିବାଦ ମଧ୍ୟ ଥମୁନାହିଁ। ଅନୁରାଗଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ କରିନଥିବା କହିଛନ୍ତି। ଏହାସହ ତାଙ୍କ ଗିରଫ ଦାବି କରିଛନ୍ତି ପାୟଲ। ପାୟଲକୁ ସମର୍ଥନ ଜଣାଇଛନ୍ତି ରିପବ୍ଲିକାନ ପାର୍ଟି ମୁଖ୍ୟ ରାମଦାସ ଆଠୱାଲେ। ଦଳ ତାଙ୍କୁ ସୁରକ୍ଷା ଯୋଗାଇବ ବୋଲି ସେ କହିଛନ୍ତି।
जब 376 लगा हुआ है तो अभी तक एक्यूज जेल में क्यों नहीं है? वो आराम से घर पे बैठा हुआ है और पता उनको शायद ये भी फील होगा कि मेरे साथ लोग हैं जो ये चीज वो कुछ दिन भौंकेगी, कुछ दिन बोलेगी, कुछ भी होगा, फिर कल हम दबा देंगे, तो चुपचाप वो आराम से बैठे हुए हैं।
नहीं, डेडलाइन तो अभी 7 दिन हो रहे हैं, तो ऐसे केस में महिलाओं का ज़्यादा सुनने का कानून है। अगर कोई महिला बोलती है, हाँ, तो गिरफ्तार कब हो गई पुलिस को मालूम है, लेकिन जल्दी गिरफ्तार होना चाहिए, हमारी मांग है।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ବଲିଉଡର ଡ୍ରଗ୍ସ ଲିଙ୍କ। ବର୍ତ୍ତମାନ ସୁଦ୍ଧା ଏଥିରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏନ୍ସିବିର ତଦନ୍ତ ଜାରି ରହିଛି। Bureau report, Kalinga TV.